ଦୃଢ଼ କାର୍ଯ୍ୟାନୁଷ୍ଠାନ ନ୍ୟାୟ ମିଳୁ। ନ୍ୟାୟ ମିଳିବ, ନ୍ୟାୟ ମିଳିବ, ନ୍ୟାୟ ମିଳିବ।
ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ, ଲଢ଼େଇ ହେବ। ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ହେବ।
ବରଗଡ଼ ଧନୁଯାତ୍ରା ଦେଖିବା ପାଇଁ ଆସି ନିଖୋଜ ହୋଇଯାଇଥିବା ଯୁବତୀଙ୍କୁ ଅପହରଣ ପରେ ଜଙ୍ଗଲ ଭିତରୁ ରକ୍ତାକ୍ତ ଶରୀର ଉଦ୍ଧାର। ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଦେବା ସହିତ ନ୍ୟାୟ ଦାବିରେ ସ୍ଥାନୀୟ ଲୋକେ ବରଗଡ଼ ଭଟଲି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି।
ମୋର୍ ଭାଞ୍ଜିଆ ସେଟା ଏନ୍ତା କେଚ କେଚା କରି ପିଟିଛନ୍ ଯେ ନେ କହନରେ ବୁଆ, ସେ ଟୁକେଲଟା କକେ ଆର୍ ଜଙ୍ଗଲେ ଛାଡ଼ି ନେଇଛନ୍, ପକେଇ ନେଇକି ଫେର୍ ଫୋନ୍ କରିଛନ୍ କି ନା ତୁମର ଝି ନେ ବାଞ୍ଚେ, ନେଇ ଆସ ବୋଲୁଛନ୍, ଆର୍ ସେ ପଲେଇଛନ୍ ସେମାନେ। ବୋଲେ ହେଟା ଆମେ ନିଏ ତାହାକୁ ମାଗୁଛୁ, ସରକାର କେ ଆମକେ ନିଏ ଦଉ।
ଆମେ ସୁମି ବାଗ ଉପରେ ଯେନ୍ ଅତ୍ୟାଚାରଟା ହେଇଛି, ସେ ତାର ସମାଧାନ ହଉ, ତାହାକେ ନିଏ ମିଲୁ, ଆଉ ଯେ ଦୋଷୀ ହେ ତାହାକେ ପ୍ରପର ଦଣ୍ଡ ଦିଆ ହଉ ବୋଲିକରି ଆମେ ଆସିଛୁ।
ସୂଚନା ଅନୁସାରେ ଧନୁଯାତ୍ରାରୁ ଜଣେ ଯୁବତୀଙ୍କୁ ଅପହରଣ କରାଯାଇଥିଲା। ନିଖୋଜର ପ୍ରାୟ 48 ଘଣ୍ଟା ପରେ ବରଗଡ଼ କୁର୍ଲା ଜଙ୍ଗଲ ମଧ୍ୟରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଯୁବତୀଙ୍କୁ ଉଦ୍ଧାର କରାଯାଇଥିଲା। ଯୁବତୀଙ୍କ ଶରୀରରେ ଅନେକ କ୍ଷତ ମଧ୍ୟ ହୋଇଥିଲା। ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା।
ଆଜି ଆମେ ରାସ୍ତା ଅବରୋଧ କରବାର କାରଣ ହଉଛେ, ଧନୁଯାତ୍ରା ପିରିୟଡ଼ରେ 12 ତାରିଖ ଦିନେ ଆମର ଝିଅଟେ ଧନୁଯାତ୍ରା ଦେଖି ଯାଇଥିଲା। ଧନୁଯାତ୍ରା ମୀନା ବଜାର ଭିତରେ ତାହାକେ କିଡ଼ନାପ୍ କରା ହେଇକରି, ପିଲାମାନେ କେତେଟା ପିଲା କିଡ଼ନାପ୍ କରିଥିଲେ, କାଣା କରିଥିଲେ, ଆମେ ସେ ଜିନିଷ ଆଜ ତକ ଜାନି ନାଇଁ ପାରବା। ତାହେଲେ ତାହାକେ କିଡ଼ନାପ୍ କରି କରି ବଲାତ୍କାର କରି କରି କୁଲ୍ଲା ଜଙ୍ଗଲ ଭିତରକେ ଫିକି ନେଇଥିଲେ। ଯେତେବେଲେ ଝିଅ ଘରକେ ନାଇଁ ଫିରଲା, କେନ୍ତା ହେଲା କେନ୍ତା ହେଲା ନାଇଁ ଫିରବା ବୋଲି ଫୋନ୍ ଫାନ୍ କଲେ, ସଡନ୍ ଗୋଟେ ଫୋନ୍ଟେ ରାତି ଆସିଲା ଯେ ଗୋଟେ ଅପରାଧୀ ଫୋନ୍ କଲା ଯେ ତୁମର ଝିଅକେ ବଲାତ୍କାର କରିକରି ପିଟି ମାରିକିରି କୁଲ୍ଲା ଜଙ୍ଗଲ ଭିତରକେ ଫିକି ନେଇଛନ୍, ଯଦି ତୁମେ ପହଞ୍ଚେଇ ପାରବ ଯ ଖୋଜି ନୁରିକିରି ଆନବ ବେଲା।
ଆମର ଗାଁ ଝିଅ ଗୁଟିକେ ଧନୁଯାତ୍ରା ଭିତରେ କିଡ଼ନାପ୍ କରିକିରି ବଳାତ୍କାର କରି କୁଲ୍ଲା ଜଙ୍ଗଲରେ ପକେଇ ଦେଇଥିଲେ, ଯେନ୍ଟାକି ସେ ଆରୋପି ଭିତରୁ ଜଣେ ଫୋନ୍ କରିଥିଲା ଯେ ଟୁକେଲକେ ପ୍ରଶାସନ ଉଦ୍ଧାର କରି ନାଇଁ ପାରିଲା, ଆମର ଗାଁ ବାଲେ ନିଜେ ଉଦ୍ଧାର କଲେ।
ମୁଣ୍ଡରେ ଗଭୀର କ୍ଷତ ସହିତ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୀଡ଼ିତା ଜଣକ ସୁମି ବାଗ ବୋଲି ଜଣାପଡ଼ିଛି। ଏବେ ସେ ବୁର୍ଲା ଭୀମସାର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ପାଇଁ ପରିବାର ଓ ଗ୍ରାମବାସୀ ନ୍ୟାୟ ଦାବିରେ ରାସ୍ତାରୋକ କରିଛନ୍ତି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଘଟଣାର ତଦନ୍ତ କରି ତୁରନ୍ତ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବା ସହିତ ସେମାନେ ଦାବି କରିଛନ୍ତି।
ସୁମି ବାଗର ଏ ଖବର ଯେତେବେଳେ ପାଇଲୁ, ଆମେ ସିଧା ଗଲୁ, ଆମେ ତାକେ ଡାକ୍ତରଖାନା ଦେଖବାର୍ ଲାଗି ଆମର ଖେଦାପାଲି ହସ୍ପିଟାଲକେ, ସେନ ରେଫର କରିଥିଲେ ବୁର୍ଲାକେ। ତାପରେ ଆମେ ତାଙ୍କର ଘରକେ ଆସିଲୁ, ତାଙ୍କର ଘରର ଅବସ୍ଥା ଦେଖିଲୁ, ତାଙ୍କର ମାର ଯେନ୍ କାନ୍ଦୁଥିଲେ ଦୁଃଖରେ, ସେ ଦୁଃଖଟା ସମସ୍ତଙ୍କୁ ବାଧୁଛି, ତାଙ୍କୁ ବି ବାଧୁଛି, ଯେହେତୁ ସେ ସମସ୍ତଙ୍କର ଝିଅ, ଆମର ବି ଝିଅ।
ଦେଖୁନ୍, ଆଜିର ଯେନ୍ ଘଟଣାଟା ଘଟିছে, ଆଜିର ଘଟଣାଟା ହଉଛି ଆମ ସମସ୍ତଙ୍କ ପାଇଁ ଗୋଟେ ଦୁଃଖର ଘଟଣାଟିଏ। ଆଉ ନିହାତି ଭାବେ ମୁଇଁ ଖାଲି ଏତିକି କହିବାକୁ ଚାହିଁବି ଯେ ମୁଇଁ ମହିଳା ହିସାବରେ ଗୋଟେ ଝିଅ ଲାଗି ଆମେ ସମସ୍ତେ ଆସିଛୁ। ଏନୁ ଆମର ବହୁତ ହଜାର ସଂଖ୍ୟା ମା' ମାନେ ଉପସ୍ଥିତ ଅଛନ୍, ଗ୍ରାମବାସୀ ସମସ୍ତେ ଉପସ୍ଥିତ ଅଛନ୍। ଆଉ ଏଇ ଘଟଣା ଯେନ୍ ଘଟିଛି, ଏ ଭିତରେ ଯେନ୍ମାନେ ବି ସାମିଲ ଅଛନ୍, ଆମେ ଚାହୁଁଛୁ ପୋଲିସ ପ୍ରଶାସନକେ କି ଆମର ନାରୀ ସୁରକ୍ଷା ଲାଗି ଏ ପ୍ରକାର କାମ ନାଇଁ ହେବା କଥା। ଆଉ ସେ ଯେନ୍ ଝିଅ ଉପରେ ଯାହା ବି ଘଟିଛି, ଯିଏ ବି ଏଥିରେ ସାମିଲ ଅଛନ୍, ସେ ତାକୁ ଯଥାଶୀଘ୍ର ଆମର ଉଚିତ ତାଙ୍କୁ ଧରାଯାଉ ଆଉ ଠିକ୍ ହିସାବରେ ସୁମି ବାଗଙ୍କୁ ତାଙ୍କୁ ଉଚିତ ଭାବରେ ତାଙ୍କୁ ନ୍ୟାୟ ପ୍ରଦାନ କରୁନ୍।
କଥା କହୁଛୁ, ଆମେ ସେଦିନ ତାମାନେ ଖେଦାପାଲିନୁ ତାଙ୍କର ଘରକେ ଗଲା ପରେ ଆମେ ଏସପି ଅଫିସ ବି ଯାଇଥିଲୁ, ଆମର ଜିଲ୍ଲା ପରିଷଦ ମ୍ୟାଡ଼ାମ ଯାଇଥିଲେ, ଆମର ସବୁ କାଉନସିଲର ସମସ୍ତେ ଆମେ ଯାଇକରି ଏସପି ଅଫିସରେ ବି ସେଦିନ ସନ୍ଧ୍ୟାରେ ପହଞ୍ଚିଥିଲୁ। ଏ ପର୍ଯ୍ୟନ୍ତ ଆଜି 4-5 ଦିନ ହେଇଗଲାନ, ଦୋଷୀକେ ଧରା ନାଇଁ ଯିବାର। ଦୋଷୀକେ ଜଲ୍ଦି ଧରୁନ୍, ଦୋଷୀକେ ଦଣ୍ଡ ଦିଆଯାଉ। ଆମର ପୁରା ଦାବି ଏଇଟା, ତାଙ୍କର ମାର ଦାବି। ତାଙ୍କର ମା ଅଛନ୍ ମୋର ସାଙ୍ଗେ, ତାଙ୍କର ମା କେତେ ପୁରା ଗଲେ ବି ମାଟା ତାଙ୍କର ଅଛନ୍, କେତେ ଦୁଃଖରେ ତାଙ୍କର ମା ଅଛନ୍, ତାଙ୍କର ବାପା ଅଛନ୍, ଆପଣମାନେ ଜାଣିପାରୁଛନ୍। ଦୋଷୀକେ ଶୀଘ୍ର ଧରାଯାଉ, ଦୋଷୀକେ ଦଣ୍ଡ ଦିଆଯାଉ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।